ଭାଇରାଲ୍ ହେଲା ମସୁଦ ଅଜହରର ନୂଆ ଅଡିଓ। ଆତଙ୍କୀ କହିଲା IC 814ର କାହାଣୀ। ଆତଙ୍କୀକୁ ଏମିତି ଛାଡ଼ିଥିଲେ ଭାରତୀୟ ଅଫିସର। ଜୈସେ ମହମ୍ମଦ ମୁଖ୍ୟ ମସୁଦ ଅଜହରର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଏହି ଅଡିଓରେ ଆତଙ୍କବାଦୀ ଜଣକ IC 814 ବିମାନ ହାଇଜାକ୍ ହେବା ପରର କାହାଣୀ ଶୁଣାଇଛି। ମସୁଦ ଅଜହର ଭାରତୀୟ ଜେଲରେ ବନ୍ଦୀ ଥିଲା, କିନ୍ତୁ IC 814 hijack ହେବା ପରେ ଆତଙ୍କବାଦୀମାନେ ମସୁଦ ଅଜହରର ମୁକ୍ତି ପାଇଁ ଚାପ ପକାଇଥିଲେ। ଏହି ଅଡିଓରେ ମସୁଦ ଅଜହର କହୁଛି ଯେ ତାକୁ କିପରି ଭାରତୀୟ ଜେଲରୁ ନିଆଯାଇଥିଲା। ମସୁଦ ଅଜହର ଅଡିଓରେ କହିଛି, ମୋର ମନେ ଅଛି, ମୋର ମୁକ୍ତି ପୂର୍ବରୁ ଦିଲ୍ଲୀର କିଛି ଅଧିକାରୀ ଆସିଥିଲେ। ସେମାନେ ମୋତେ ପରଖିବାକୁ ଚେଷ୍ଟା କରୁଥିଲେ ଯେ ମୋର ଜୋଶ ବା ଏବେ ଅଛି ନା ଶେଷ ହୋଇଯାଇଛି। ସେମାନେ ମୋତେ ପଚାରିଥିଲେ ଯେ କାଶ୍ମୀର ଜିହାଦ ଶେଷ ହେବ କି ନାହିଁ। ମୁଁ ସେମାନଙ୍କୁ କହିଥିଲି, ଯଦି 50 ବର୍ଷ ବିତିଯାଏ ତଥାପି ଏହା ଶେଷ ହେବ ନାହିଁ।